ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ କଳାକାର ମାନଙ୍କ ପାଇଁ ଏକ ଭିନ୍ନ ରୂପରେ ଅବସ୍ଥିତ ହେଲା ବେଳେ ଗାୟକ, ସଙ୍ଗୀତ, ବାୟକ ସମସ୍ତେ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। କାହିଁକି? ଆଗରୁ ଥିଲା ଅନୁଷ୍ଠାନର ନାମ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ। ଖାଲି ଗାୟକ ମାନଙ୍କୁ ବୁଝାଉଥିଲା ବୋଲି ମୋ ସଙ୍ଗୀତ ଭାଇମାନଙ୍କର, ବାୟକ ଭାଇମାନଙ୍କର ଆଜ୍ଞା ଥିଲା ଅଭିମାନ, ଅଭିଯୋଗ ଥିଲା। କିନ୍ତୁ ଏବେ ତାହା ନୂତନ ରୂପରେ ପରିଗଠିତ, ପରିକଳ୍ପିତ ହେବା ପରେ ସମସ୍ତଙ୍କ ପାଇଁ ଆନନ୍ଦର ଉତ୍ସ ତିଆରି ହେଇଛି। ହଉ, ଚତୁଃପାର୍ଶ୍ୱରେ ବସିଛନ୍ତି ବିଜ୍ଞ, ପ୍ରାଜ୍ଞ, ପଣ୍ଡିତ, ପୁରାଣ ଶାସ୍ତ୍ର ବିଶାରଦ ମୋ ଜ୍ଞାନୀ ବାପାମାନେ, ମୋ ଶିକ୍ଷିତ ଭାଇମାନେ, ମୋ ମା ମାନେ। ସ୍ୱଳ୍ପ ସମୟ ମଧ୍ୟରେ ପ୍ରଭୁ କଥା ଦିଧାଡ଼ି ଆଲୋଚନା କରିବାକୁ ଗଲା ବେଳେ ମୋର ମନେ ପଡ଼ିଯାଉଛି, ଆମେ ସମସ୍ତେ ବସିଛେ ଏଠି, ଏକତ୍ରିତ ହେଇଛେ, ଏକ ସତସଙ୍ଗର ଆୟୋଜନ ହେଇଛି ନା ନାଇଁ? ଜଗତରେ ଯେତେ ସତସଙ୍ଗ ହେଇଛି, ଆଠୁ ବଳି ସତସଙ୍ଗ କିଛି ନାହିଁ ଆଜ୍ଞା। ବାବୁଲି, ଆମେ ସମସ୍ତେ ହଉଛୁ ଓଡ଼ିଆ, ଆମ ଭାଷା ହଉଛି ବଢିଆ, ଆମ ମାଟି ହଉଛି ବଢିଆ ନା ନାଇଁ? ମୋର ମନେ ପଡିଯାଉଛି ଏଇ ପରିପ୍ରେକ୍ଷୀରେ ଗୋଟିଏ ପଦ ବୋଲେ, ଆମେ ପରା ଓଡ଼ିଆ, ଏ ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ
ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ।
ଆମ ମାଟି,
ଆମ ଭାଷା ଆମ ପାଇଁ ବଢ଼ିଆ, ଆମ ମାଟି ଆମ ଭାଷା ଆମ ପାଇଁ ବଢ଼ିଆ। ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ।
ଆମେ ସମସ୍ତେ ହଉଛୁ ଆଜ୍ଞା ଓଡ଼ିଆ। ଆଜ୍ଞା, ଆମ ମାଟି ବଢିଆ, ଆମ ଭାଷା ବଢିଆ। ବାବୁଲି, ଆମ ଭାଷା କେମିତି ବଢିଆ? କହିଲେ ଆମ ତୁଣ୍ଡେ ଶୋଭା ପାଏ ବାପା ମା ମଉସା,
ଆମ ତୁଣ୍ଡେ ଶୋଭା ପାଏ ବାପା ମା ମଉସା,
ଦାଦା ଖୁଡ଼ି ମାମୁଁ ମାଇଁ
ପିଉସୀ ପିଉସା, ଦାଦା ଖୁଡ଼ି ମାମୁଁ ମାଇଁ ପିଉସୀ ପିଉସା, ଡାଡି ମମି ଡାକ ପରା ଆମ ପାଇଁ ଅଡୁଆ, ଡାଡି ମମି ଡାକ ପରା ଆମ ପାଇଁ ଅଡୁଆ। ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ।
ମା, ସମସ୍ତେ ଆମେ ହଉଛେ ଓଡ଼ିଆ, ଏଇ ଓଡ଼ିଶା ମାଟିର ପୁଅ। ଆମର ହୃଦୟର ଦେବତା, କୋଟି ଓଡ଼ିଆର ମଉଡମଣି ଜଗନ୍ନାଥ ଆମ ଠାକୁର ଆଜ୍ଞା। ପ୍ରଭୁଙ୍କୁ ଟିକେ ନ ଦେଖିଲେ, ନ ଡାକିଲେ ମନ ବୁଝେନି। ବିଦେଶରେ ପହଞ୍ଚିଲେ ଓଡ଼ିଶା ମାଟିର ପୁଅ ବୋଲି, ଜଗନ୍ନାଥ ଦେଶର ପୁଅ ବୋଲି, ଆମେ ମୂଲିଆଟିଏ ହେଇଥିଲେ ଅଫିସର ଆମକୁ ମୁଣ୍ଡିଆ ମାରେ ଆଜ୍ଞା। ଏଇ ଜଗନ୍ନାଥ ମହାପ୍ରଭୁଙ୍କ ଯୋଗୁଁ, ମୋ ପ୍ରଭୁ ଅଛନ୍ତି ବୋଲି ଆମେ ଆଜି ଗର୍ବର ସହିତ ବାଟ ଚାଲୁଛେ, ଗର୍ବର ସହିତ କହୁଛେ ଆମେ ହଉଛେ ଓଡ଼ିଆ ନା ନାଇଁ? କହିଲେ ଆମ ପ୍ରଭୁ ଜଗନ୍ନାଥ ବିଜୟ ବଡ଼ ଦେଉଳେ,
ଆମ ପ୍ରଭୁ ଜଗନ୍ନାଥ ବିଜେ ବଡ଼ ଦେଉଳେ,
ପତିତ ପାବନ ବାଲା
ଉଡ଼ ଧୀରେ ତା ଚୂଳେ, ପତିତ ପାବନ ବାଲା ଉଡ଼ ଧୀରେ ତା ଚୂଳେ, 22 ପାହାଚରେ ଥରେ ଯାଇ ଗଡ଼ିଆ, 22 ପାହାଚରେ ଥରେ ଯାଇ ଗଡ଼ିଆ। ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ।
ଆମେ ସମସ୍ତେ ଓଡ଼ିଆ ଆଜ୍ଞା। ପ୍ରଭୁଙ୍କ ପାଇଁ ଆମର ଗର୍ବ। ଜଗନ୍ନାଥ ଯୋଉଠି ଅଛନ୍ତି, ଏ ଭକ୍ତ ସେଇଠି ଅଛି, ଏଇ ଓଡ଼ିଶାବାସୀ ସେଇଠି ଅଛନ୍ତି ଆଜ୍ଞା। ପ୍ରଭୁ ନଥିଲେ ଏ ଭକ୍ତ ନାହିଁ, ଓଡ଼ିଶା ମାଟି ନାହିଁ ନା ନାଇଁ? ସେ ପ୍ରଭୁଙ୍କ କଥାକୁ ଆଜି ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଗଲା ବେଳେ ବାବୁଲି ମନେ ପଡିଯାଉଛି ଜଣେ ଭକ୍ତର କଥା, ଜଣେ ଭକ୍ତର କଥା, କେମିତି ଜଗନ୍ନାଥ ମହାପ୍ରଭୁଙ୍କର କୃପା ଦୃଷ୍ଟି ତାଙ୍କ ଉପରେ ହେଇଥିଲା ଓ ପ୍ରଭୁ ତ ମଞ୍ଚ ଉପରେ ବିରାଜମାନ କରିଛନ୍ତି। ସେ ପ୍ରଭୁଙ୍କ କଥା ଧାଡ଼ି କହିବା ନା ନାଇଁ? ଭକ୍ତ ପ୍ରବର ଚାଲି ଚାଲି ଶ୍ରୀକ୍ଷେତ୍ର ଧାମକୁ ଯାଉଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ। ମୋ ଜ୍ଞାନୀ ବାପା ମାନେ, ଶିକ୍ଷିତ ଭାଇମାନେ ଲକ୍ଷ୍ୟ ଦେବେ। ଭକ୍ତି ରସର କାହାଣୀଟି ମୁଁ କହିବାକୁ ଗଲାବେଳେ ଆପଣମାନେ ଧୈର୍ଯ୍ୟର ସହିତ ଯେତିକି ସମୟ ବସିବେ, ମୋ ପାଇଁ ଯେତିକି ସମୟ ଅଛି ତାର ଭିତରେ ପ୍ରଭୁ କଥା ଦିଧାରେ ମୁଁ କହିବି ଆଜ୍ଞା। ଭକ୍ତ ଜଣେ ଚାଲି ଚାଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀକୁ ଯାଉଛନ୍ତି ଆଜ୍ଞା। ପୁରୀକୁ ଗଲା ବେଳେ ସେ ଭକ୍ତ କିଏ କହି କହି ଯାଉଛନ୍ତି, ଗାଇ ଗାଇ ଯାଉଛନ୍ତି। ସେ ଭକ୍ତ କଣ ଗୀତ ଗାଇ ଗାଇ ଯାଉଥିଲେ, ସେଇ କଥା ତାଙ୍କ ଗୀତକୁ ମୁଁ ଗାଇଦେଲେ ଆପଣମାନେ ଜାଣିବେ ସେ ଭକ୍ତ କିଏ। ବାବୁଲି, ସେଦିନ ମୋ ପ୍ରଭୁ କହି କହି ଯାଉଥାନ୍ତି, ପ୍ରଭୁଙ୍କ କଥା ବୁଝି ବୁଝି ଯାଉଥାନ୍ତି। କଣ କହିଲେ? କହିଲେ ଯେତେବେଳେ କୃଷ୍ଣ ଗୋପପୁରେ
ଥିଲେ ଅକ୍ରୁର ଆଣିଣ ଗଲା ତ, ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ ଅକ୍ରୁର ଆଣିଣ ଗଲା ତ, ଗାଈ ଦୁହଁ ଦୁହଁ
କେଶ ଫିଟିଗଲା,
ଆରେ ଗାଈ ଦୁହଁ ଦୁହଁ କେଶ ଫିଟିଗଲା, ପ୍ରଭୁ ହେଲେ ଅନନ୍ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଛୋଟିଆ କାହାଣୀଟି ଆପଣମାନଙ୍କ ନିକଟରେ କହିବାକୁ ଗଲାବେଳେ ଏଇଠୁ ଆରମ୍ଭ କରୁଛି ଆଜ୍ଞା। ଭକ୍ତ ପ୍ରବଳ ଚାଲି ଚାଲି ଯାଉଛନ୍ତି, ପ୍ରଭୁଙ୍କର କଥା ମନେ ପଡିଯାଇଛି। ମୋ ପ୍ରଭୁ ଯେତେବେଳେ ଗୋପପୁରରେ ଥିଲେ, ଗାଈ ଦୁହୁଁଥିଲେ, ଗାଈ ଦୁହୁଁଥିଲେ ଆଜ୍ଞା, କେଶ ଫିଟିଗଲା। ଆଜି ଦି ହାତରେ ଗାଈକୁ ଦୁହୁଁଥିଲେ, ଆଉ ଦି ହାତ ତିଆରି କରିଦେଲା ମୋ ପ୍ରଭୁ, ଚାରି ଭୁଜିଆ ହେଇଗଲା। ଦି ହାତରେ ଗାଈ ଦୁହିଁଲା, ଦି ହାତରେ କେଶ ବିନ୍ୟାସ କଲା। ସେଇ ଭକ୍ତ ମନେ ପକେଇ ପକେଇ ଯାଉଛନ୍ତି। ସେ କିଏ? ତାଙ୍କର ଆଉ ଗୋଟେ ପଦ ଗାଇଲେ ଆପଣମାନେ ବୁଝିପାରିବେ। କଣ କହିଲେ? କହିଲେ ସୁଗ୍ରୀବର ସାଥେ ମୈତ୍ର
ହୋଇଲା ବିନାଶ କଲ ସୁଗ୍ରୀବ ସାଥେ ମୈତ୍ର ହୋଇଲା ମାରିକି ବିନାଶ କଲ। ରାବଣର ଭାଇ ଶରଣ ପଶିଲା, ଆରେ ରାବଣର ଭାଇ ଶରଣ ପଶିଲା, ଲଙ୍କା ଗଡ଼ ତାକୁ ଦେଲ ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଭକ୍ତ ଜଣକ ପ୍ରଭୁ କଥା ମନେ ପକେଇବି ଗଲା ବେଳେ ଆଖିରୁ ତାର ଲୁହ ବହି ଯାଉଛି। ପ୍ରଭୁ କଥାକୁ ଗାନ କରୁଥିଲା ବେଳେ ଆଖିରୁ ଧାର ଧାର ଲୁହ ବହି ଯାଉଛି, ମନେ ପଡି ଯାଉଛି। କଣ କହିଲେ? କହିଲେ ପଦ୍ମାଳୟା ପ୍ରାଣ ନାହା, ଏ ପଦ୍ମାଳୟା
ପ୍ରାଣ
ପାତକ ନାଶନେ ହୁଆ ଯୋଡ଼ି ଦିଅ
ସାମନ୍ତ ହେ, ଓଳି ଦିଅ ନୟନ ସାମନ୍ତ ହେ।
ଜଗନ୍ନାଥଙ୍କୁ ଡାକି ଡାକି ଯାଉଛନ୍ତି ଭକ୍ତ ପ୍ରବର ଦୀନକୃଷ୍ଣ ଦାସ। ପ୍ରଭୁଙ୍କୁ ଦର୍ଶନ କରିବେ, ପରୀକ୍ଷା କରିବେ। ବାଟରେ ଚାଲି ଚାଲି ଗଲାବେଳେ ସନ୍ଧ୍ୟା ଆସିଛି ଆଜ୍ଞା। ସନ୍ଧ୍ୟା ଆସିଛି। ସନ୍ଧ୍ୟା ଆସୁଥିଲା ବେଳେ ମୁଁ ଗୋଟିଏ ପଦ ସନ୍ଧ୍ୟା ବର୍ଣ୍ଣନା ପଢିବି ଆଜ୍ଞା। ଆଜି ପାଲାରେ ହୁଏତ ସନ୍ଧ୍ୟା ବର୍ଣ୍ଣନା ଏତେ ନାହିଁ, ଜଙ୍ଗଲ ବର୍ଣ୍ଣନା, ରୂପ ବର୍ଣ୍ଣନା ଏଗୁଡାକ ଦିଆଯାଉନି, କିନ୍ତୁ ଗୋଟିଏ ପଦ ସନ୍ଧ୍ୟା ବର୍ଣ୍ଣନା ପଢିବି। ବାବୁଲି, କବି କିଏ? ମୁଁ ଦୀନକୃଷ୍ଣ ଦାସଙ୍କର ପଢିବିନି, ଉପେନ୍ଦ୍ର ଭଞ୍ଜଙ୍କର ପଢିବିନି ଆଜ୍ଞା। ଆଜି ଯୁଗର କବି, ବଞ୍ଚିଥିବା କବି, ଏଇ ଓଡ଼ିଶାର କବି କିଏ? ଆପଣମାନଙ୍କର ଖୋର୍ଦ୍ଧା ଅଞ୍ଚଳର ପଞ୍ଚୁପାଟିଆ ଗାଁରେ ଜନ୍ମ କରିଛନ୍ତି ପଠାଣି ଘଡ଼େଇ। ଛୋଟିଆ ମଣିଷ ଜଣେ, ଏତିକି ବଡ ମଣିଷ, 64-65 ବର୍ଷ ବୟସ। ବହିଟିଏ ଲେଖିଥିଲେ କଳିଙ୍ଗ ରାଣୀ। ପାଲା ଗାଉଥିଲି ପାଣି ଦୁଆର ବହିଟି ମତେ ଦେଇଥିଲେ ଆଜ୍ଞା। ମୁଁ କହିଲି କଣ ମଳିମୁଣ୍ଡିଆ ମଣିଷ ଇଏ କଣ ଲେଖିଥିବେ? ଆପଣ ଆଶ୍ଚର୍ଯ୍ୟ ହେବେ ଆଜ୍ଞା। ଅଳ୍ପ ପଢୁଆ ମଣିଷ ଜଣେ କେମିତି ସାହିତ୍ୟ ସୃଷ୍ଟି କରିଛନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେବେ।
କଣ ସେ ଲେଖିଛନ୍ତି? କଳିଙ୍ଗରାଣୀ ବହିରେ ପଠାଣି ଘରେ ଲେଖିଦେଲେ। ସନ୍ଧ୍ୟା ଧରା ପୃଷ୍ଠକୁ ଆସୁଛି। କେମିତି ଆସୁଛି? କହିଲେ ବିଭା କର ବାସେ ଗଲେ,